ଫ୍ରେଣ୍ଡସ୍, ଦେଖନ୍ତୁ, ତପି ତ ତରକାରୀ ଆରମ୍ଭ କରିସାରିଲେ ହେଇଛି। ମସଲା ସୋରିଷ ବଟା ଦେଇକି, ସୋରିଷ ବଟା ଦିଆହେଇକି ତରକାରୀ ହେଇଛି, ଦେଶୀ ମାଛ।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. Friends, channel ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସକାଳୁ ସକାଳୁ ତ ମୁଁ ଉଠି ଯାଇଛି, ଟିକେ ଡେରି ହେଇଗଲା। ତାପରେ ବ୍ରସ୍ ଫ୍ରସ୍ କରିଦେଇକି ଲକିନା ହେରିକା ଆଜି ଶନିବାର ସ୍କୁଲ ଯାଇନ୍ତି ହାରି, ମୋର ଟିକେ ଉଠିବା ଡେରି ହେଇଗଲା। ଆଉ ସମସ୍ତଙ୍କର ଘରେ ସବୁ କାମ ସରିଗଲି, ଯିଏ ଯାହା କାମ ଯେମିତି ସାରିବା କଥା ସବୁ ସାରି ଦେଇଛନ୍ତି। ତପି ସେଠି ଭାତ ବସେଇଛି। ଆଉ ଫ୍ରେଣ୍ଡସ୍, ମୁଁ ତ ଅବିକା ଦାନ୍ତ ଘଷିକି ଆସିଲି, ମୁଁ କ'ଣ ଦୁଇଟା ଖାଇବି। ଆଉ ଫ୍ରେଣ୍ଡସ୍, ଆମ ଗାଁକୁ ଗୋଟେ ବେପାରୀ ଆସିଛି, ସିଏ ହେଉଛି କହୁଛି ବମ୍ପର ଅଫର୍ ସେଇଟା, ମାନେ 50 ଟଙ୍କାରେ କେଉଁଠି ଯାହା ଉଠିବ ଦେବ, ଯଦି ନ ଉଠିଲା ପଇସା ରିଟର୍ଣ୍ଣ ଫେରସ୍ତ। ଆମେ ତାକୁ କହିଲେ ନା, ସେ ଯେଉଁ ନଟରୀ ବାଲା ଆସନ୍ତି ସିଏ ଏମିତି କହନ୍ତି, ତାପରେ ଉଠିଗଲା ପରେ କହିବେ ଆମକୁ ଆଉ 2000 ଦିଅ, 2200 ଦିଅ। ନା, ସିଏ ସେଇଠୁ ମନା କରୁଛି, କହୁଛି ନାଇଁ, ସେମିତି ଅଫର୍ ନୁହଁ ଆମର, 50 ଟଙ୍କାରେ ଯାହା ଉଠିଲା ଦିଆହେବ, ଯଦି ନ ଉଠିଲେ ଫେରସ୍ତ ପଇସା। ମୁଁ ଅବିକା ତା ପାଖକୁ ଯିବି, ଚାଲନ୍ତୁ ଯିବା ତା ପାଖକୁ। ଆଉ ଫ୍ରେଣ୍ଡସ୍, ଯାଇଥିଲି ସେଠିକି, ସେ ବେପାରୀ ପାଖକୁ। ସେଠି ଆମର ଗୋଟେ ଭାଇ ରଖିଲେ ଯେ ତାଙ୍କର କିଛି ଉଠିଲାନି। ମୁଁ ବି ଆଉ ସେଠି କିଛି ଟିକେଟ୍ ଫିକେଟ୍ ସ୍କ୍ରାଚ୍ କଲିନି, ଚାଲି ଆସିଲି। କାହିଁକିନା 50 ଟଙ୍କାଟା ମୋର ଚାଲିଯିବ ନା, 50 ଟଙ୍କାଟା ଅଳ୍ପ ପଇସା ହେଇଛି, 50 ଟଙ୍କା ଦେଇ ହାତେ ଗାତ ଖୋଳିଲେ ବି କେହି ଦେବେନି। ଆଉ ମୁଁ ଆସିଲି ଭାରି। ସେ ସବୁ ବକବାସ ଜିନିଷ। ଦେଖନ୍ତୁ, ସେ ଭାଇ ଏଇଠି ଆସିଛି, ଏଇ ବେପାରୀ ଭାଇଟା। ଆଉ ଭାଇ, ଆମେ ମନା କଲୁ ନା ରଖିବୁନୁ, ଆରେ ଫାଲତୁ ଜିନିଷ। ଏଇ ଦେଖନ୍ତୁ, ଏଇ ବାଇକ୍ ଧରିକି ସେ ବୁଲୁନ୍ତି। ଆଉ ଦେଖନ୍ତୁ, ତପି ଯାଇଥିଲା, ତପି ବି ମୋ ସାଙ୍ଗେ ସାଙ୍ଗେ ଯାଇଥିଲା ପଛେ ପଛେ। କାହିଁ କାଟିଲନି?
1600, 2000 ଏମିତି ନେବେ।
ଏଇଭଳିଆ ନା, 1600 ଟଙ୍କା, 2000 ଟଙ୍କା କେଉଁଠି ଥାଏ ବୋପାଲ।
ଏ ବର୍ଷା ସିଜିନ, ପଇସା ପତ୍ର ନଥିବ।
ଆଉ କାମ ଫାମ ନାହିଁ, ଅବିକା ତଳି ଫଳି ପଡ଼ୁଛି, ପଇସା ପତ୍ର ନାହିଁ ପାଖରେ। ହଉ ଫ୍ରେଣ୍ଡ, ସିଏ ତ ଗଲା ହାରି। ଆଉ ଆମେ ଏବେ ଯାଉଛୁ କ'ଣ ଦୁଇଟା ଜଳଖିଆ କରିଦେବୁ। ତାପରେ ଛୁଆ ତ ସ୍କୁଲ ଯାଇନ୍ତି, ସିଏ ଆସନ୍ତୁ, ସିଏ ଆସିଲା ପରେ ତାଙ୍କୁ ଦେଖିବା ହେବ। ଆଉ ଆମର ଏଠି ଭାତ ବସୁଛି। ଆଉ ଫ୍ରେଣ୍ଡସ୍, ସିଏ ଏଠି ଭାତ ବସଉଛି 2 ଦିନ ହେଲା, ଠିକ୍ ଭାତ ହେଇଯିବ, ତରକାରୀ ଫରକାରୀ ବସେଇଲା ବେଳକୁ ବର୍ଷା ହେବ ଯେ ଆମେ ଭାରି ହଇରାଣ। ଗ୍ୟାସ୍ ବି ସରିଯାଇଛି ଏବେ, ଆଉ ହଇରାଣ ବି ପ୍ରବଳ ହେଉଛି ଆମେ। ଗ୍ୟାସ୍ଟା ମୁଁ ଭାବୁଥିଲି ପକେଇ ଦେଇକି ଆଣିବା ପାଇଁ।
ଆଜି ବା ଶନିବାର।
ସେଥିରେ କ'ଣ ଅଛି?
ଥାଉ, ଏଇଥିରେ କରିଦଉଛୁ, ଅଛି ଅଳ୍ପ କି ଆସ।
ଆଉ ଫ୍ରେଣ୍ଡସ୍, ମୁଁ ତ ସେପଟେ ଖେଳୁଥିଲି, ମୁଁ ନଥିଲି। ଆଉ ବାପା ଆମର ମାଛ ଆଣିଥିଲେ ନଈରୁ, ଦେଶୀ ମାଛ। ଲକିନାରେ ଆମ ବୋଉର ବନଉଥିଲେ। ଦେଖନ୍ତୁ, ଲକିନା ବି ବନଉଛି ଏଠି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଇଏ ଶୁଭ ଗୋଟେ ଗେମ୍ ଦେଇଦେଇଛି ତ ତାସ ଖେଳରେ, ସିଏ ଖାଲି ଚାରିଆଡ଼େ ଖାଲି କହି ହେଉଛି। ମୁଁ ଆଜି ହାରିଯାଇଛି ତ ସେ ସେମିତି କହି ହେଉଛି ସମସ୍ତଙ୍କ ଆଗରେ। ଆଉ ବର୍ଷା ହେଇଥିଲା ପ୍ରବଳ, କାଦୁଅ ହେଇଯାଇଛି ଆମର ଜାଗା। ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ି ଆଉ ଏଠି ପଶି ପାରିବନି। ଚାଲନ୍ତୁ ଦେଖିବା ତପି କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସେଠି କ'ଣ କରୁଛି। ବର୍ଷା ହେଇଛି, ମୋବାଇଲ ଓଦା ହେଇଯିବ। ପିଆଜ ହେରିକା କାହିଁ କଟା ହେଉଛି?
ମାଛ ତରକାରୀ।
ମାଛ ତରକାରୀ ଭାଜିବନି ତାକୁ?
ଆଉ
ଭାଜିଦେବା, ଡାଲି କରିଦେଇକି ଖାଇ ଦେଇଥାନ୍ତେ।
ନାଇଁ।
ହଉ ଫ୍ରେଣ୍ଡସ୍, ଆମର ତ ମାଛ ତରକାରୀ ହେବ।
ଡାଲି ଆଳୁ ଭଜା ହେଇଛି, ଭାତ ଖାଇବି।
କିନ୍ତୁ ଏ ବର୍ଷା ପାଗରେ ଟାଇମ୍ କେତେବେଳେ ଯାଉଛି ଆମେ ଜାଣିପାରୁନୁ। ଆମେ ଟାଇମ୍ ତଥାପି ତତେ କେତେଟା ହେବ ତଥାପି?
2ଟା।
2ଟା ଆମେ ଖାଇନେ। ଆଉ ଫ୍ରେଣ୍ଡସ୍,
ଡାଲି ଭଜା ଅଛି, ତମେ ଖାଉନ?
ନା, ତରକାରୀ ହେଲେ ଏକାଥରେ ଖାଇବି ଆଉ।
ତରକାରୀ।
ଆଉ ଆମର ତ ଏଠି ମସଲା କଟା ଯେଉଁ ଇଏ ହେଉଛି, ପିଆଜ ଫିଆଜ କଟା ହେଉଛି। ଆଉ କିଛି ସମୟ ପରେ ତରକାରୀ ଆମର ହେବ। ତରକାରୀ ହେଇଗଲା ପରେ ମୁଁ ଖାଇବି, ଆଉ ଅବିକା କାହିଁ ଖାଇବି?
କାଇଁ, ଡାଲି ଭଜା ତ ଅଛି।
ଲକିନା ଆଜି ମାଛ ବନଉଥିଲା, ହାତ ଧୋଇବାକୁ ଯାଉଛି। ବୋପା ମା ଲୋ, କି କାଦୁଅ ହେଇଛି ଦେଖିବା ତ ହାତ। ଏ ହେଲୋ, ଛି। ସାବୁନଟା ନେଇକି ଯା। କେଉଁ ସାବୁନ? ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ସେ ସବୁ ମାଛ ଫାଛ ବନାବନି କରି ଯାଉଛି ଧୁଆ ଧୁଇ ହେବାକୁ। ହଉ ଫ୍ରେଣ୍ଡସ୍, ଆଉ ଆପଣ ତ ଦେଖିଲେ, ସେ ସବୁ ହାତ ଫାତ ଧୁଆ ଧୁଇ କରିବା ଯାଇନ୍ତି। ମୁଁ ଘରକୁ ଚାଲି ଆସିଲି, ବାହାର କାଦୁଅ ହେଇଛି। ଆଉ ଦେଖନ୍ତୁ ସୋନି କେଉଁଠି ଶୋଇଛି, ସ୍କୁଲରୁ ଆସିକି କେଉଁଠି ଶୋଇଛି। ସୋନା, ଏ ସୋନା, ତୁ କ'ଣ ଏମିତି ଶୋଇଛ ବେ? ହାଁ। ହଉ ଫ୍ରେଣ୍ଡସ୍, ସିଏ ତ ଶୋଇଛି, ସେ ଉଠୁ, ସେ ଉଠିଲା ପରେ ଆପଣମାନେ ତାକୁ ଦେଖିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ତପି ତ ତରକାରୀ ଆରମ୍ଭ କରିସାରିଲେ ହେଇଛି। ମସଲା ସୋରିଷ ବଟା ଦେଇକି, ସୋରିଷ ବଟା ଦିଆହେଇକି ତରକାରୀ ହେଇଛି, ଦେଶୀ ମାଛ।
ଆମ୍ବୁଲ ପଡ଼ିବ।
ଆମ୍ବୁଲ ପଡ଼ିବ ନା? ଆଉ ଆମ୍ବୁଲ ପଡ଼ିବ। ଲାଇନ୍ ତ କଟିଗଲା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆଉ ମୁଁ କହୁଥିଲି ଗ୍ୟାସ୍ ସରିଯାଇଛି, କିନ୍ତୁ ଗ୍ୟାସ୍ ଅଛି, ତା ଭିତରେ ଟିକେ ଟିକେ ଗ୍ୟାସ୍ ବାହାରୁଛି।
ସରିଯିବ କାଲି ଆଡ଼ିକି ନା?
ଆଉ ଦିନେ 2 ଦିନ।
ଆଉ ଦିନେ 2 ଦିନ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ। ତରକାରୀଟା ଆଜି ଭଲ ଟେଷ୍ଟି ବି ଲାଗିବ। ସୋରିଷ ବଟା, ଦେଶୀ ମାଛ। ବିଲେଇ କେମିତି ହଉନି ଦେଖନ୍ତୁ ଏଠି। ଆଉ ପାଣି ଦିଆହେଇଗଲା। ଆଉ 15 ମିନିଟ୍ ଖଣ୍ଡେ ବସିଗଲା ପରେ ହେଇଯିବ। ଆଉ ତାପରେ ମୁଁ ଖାଇବି ଖାଲି, ଆଉ ଗାଉଁସାଉଁ କରି ଖାଇବି ଆଜି। ଆଉ ଖାଇନି ସକାଳୁ ଏପର୍ଯ୍ୟନ୍ତ, ଖିଆ ହେବ। ତରକାରୀ ରେଡ଼ି, ଖାଲି ଖିଆ ହେବ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ତରକାରୀ ସରିଗଲି। ଆମେ ଏବେ ଯାଉଛୁ ଖାଇବୁ, କାହିଁକିନା ସେପଟେ ଖାଇବା ବଢ଼ା ହେଲି। ମୁଁ ଯାଉଛି ସେପଟକୁ। ଲକିନାର ସୋନିଆ ସେଇପଟେ ଅଛନ୍ତି। ଆଉ ତ ବର୍ଷା ପାଗରେ ବି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଖାଲି ଯୁଆଡ଼େ ଯିବ ଖାଲି କାଦୁଅ, ଅସନା ଲାଗୁଛି। ଆଉ ତା ଘରକୁ ଯିବା, କାହା ଘରକୁ ବି ଆମେ ଯାଉନୁ। ହଉ, ଏଇ ଦେଖନ୍ତୁ ସେ କେଉଁଠି ବସିଛି, କେମିତି ମନ୍ଦିର କରି ବସି ଦେଖନ୍ତୁ ତାକୁ। ଏଇ ସୋନି, ଟିକେ ନମସ୍କାର କରିଦେ। ହଉ ମା, ସେଠି ଝାଟଟା କାଢ଼ିଥିଲୁ, ଝାଟଟା। ହଉ ଫ୍ରେଣ୍ଡସ୍, ଆମେ ଆସିଲୁ ଖାଇବା ପାଇଁ ଏପଟ ଘରକୁ। ତପି ଏଠି ଭାତ ବାଢ଼ୁଛି। ଅନ୍ଧାର ତ ହେଇଛି, ଟିକେ ଲାଇଟ୍ ଲଗେଇଦେବ।
କୋଉଠୁ ପଟା କାଢ।
କୁଆଡ଼େ ଗଲା? ହଁ, ତମେ ଦିନକୁ ଦିନ କଳା କାହିଁ ପଡ଼ିଯାଉଛ କିରେ? ଘରେ ତ ଖାଉଛ, ପିଉଛ, ବଉଛ। ହଁ।
କଳା କାହିଁ ପଡିବ?
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦେଶୀ ମାଛ। ଲକିନା ଆଉ ଦେଖ କେମିତି ନୁଙ୍ଗୁଡ଼ିକି ଆସି ଠିଆ ହେଇଛି। ମାଛ ତରକାରୀ ଦେଖିଲେ ତାର ଆଉ ନିଦ ନାହିଁ ତାକୁ। ଏ କେ ଯାଇ ଖାଇବୁ ଆଜି? ଅଳ୍ପ ଖାଇବୁ? କାହିଁ ବହୁତ ଖାଉନୁ? ହୁଁ ସୋନି, ତୁ କେ ଯାଇ ଖାଇବୁ? ହଁ, ଖାଇବୁନୁ କାହିଁକି? ବିସ୍କେଟ୍ ଖାଇବୁ? ହଉ, ଇଆଡ଼େ ଆସ, ଇଆଡ଼େ ଆସ, ସେଠି ବସନା, ଇଆଡ଼େ ଆସ। ପାଣି ହେଇଛି। ବିସ୍କେଟ୍ ଅବେ କିଏ ଯିବ ଆଣିବା ପାଇଁ ଦୋକାନକୁ? ହୁଁ, ତୁ ଯିବୁ? ଆମେ ଏଠି ଖାଇବୁ, ତୁ ଏକୁଟିଆ କେମିତି ଯିବୁ? ଦେଇକି ନେଇକି ଦେଇ ଭାଇନା ଭାତ ଖାଇବ। ହଉ ନହେଲେ ମୁଁ ଯାଉଛି ବିସ୍କେଟ୍ ନେଇକି ଆସି, ତମେ ଏଠି ଥାଅ। ହଁ, ବିସ୍କେଟ୍ ନେଇକି ଆସିବି।
ଦିଅ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଯାଇଥିଲି ଦୋକାନକୁ ତା ପାଇଁ ବିସ୍କେଟ୍ ଆଣିବା ପାଇଁ। ଏଠି ଲକିନା ଖାଉଛି। ଆଉ ଫ୍ରେଣ୍ଡସ୍, ଏଠି ମୁଁ ତ ଖାଇବା ପାଇଁ ବସି ପଡ଼ିଲି। ଆପଣ ଏମିତି ଯାଆନ୍ତୁ ଖାଇବେ, ଆଉ ମୁଁ ଯାଉଛି ଏବେ ଖାଇବି। ଆଉ ମୋ ଖାଇବା ତ ଜାଣିନ୍ତି, ଦେଖିନ୍ତି, ମାଛ, ଡାଲି ଆଉ ଯେଉଁ ପଞ୍ଜାବୀ ତଡ଼କା ଆଣିଥିଲି ଦୋକାନ, ତାକୁ ଏଠି ପକେଇଦେଲି। ଖାଇବୁ ମିକ୍ସ କରି ବାପ ଝିଅ ଯାକ। ହଉ ଫ୍ରେଣ୍ଡସ୍, ଯାଆନ୍ତୁ ଖାଇବେ ଯାଆନ୍ତୁ, ଆଉ ମୁଁ ଖାଇସାରେ।